କିପରି ଅଛନ୍ତି ସାଙ୍ଗମାନେ? ଆମେ ଆଜି ଆମ ନୂଆ ଚ୍ୟାନେଲ୍ ମୋ ଜ୍ଞାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆମେ ଆଜି ଆମ ମୋ ଜ୍ଞାନ ତରଫରୁ ଏକ ନୂଆ ଚ୍ୟାନେଲ୍କୁ ଆପଣମାନଙ୍କୁ ଭେଟି ଦେଉଛୁ, ଯାହା ମାଧ୍ୟମରେ ଆପଣମାନେ ଏକ ସୁଯୋଗ ପାଇବେ କି ବହୁତ ଭଲ ଭାବରେ, ନିଖୁଣ ଭାବରେ, କିପରି ଭାବରେ ସମସ୍ତ ବିଷୟକୁ ଭଲ ଭାବରେ ଜାଣିପାରିବେ। ଏବଂ ମୋ ଜ୍ଞାନ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ସମସ୍ତେ ମୋ ଜ୍ଞାନକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ସ ଦେଇ ଲାଇକ୍ସ କରନ୍ତୁ ଏବଂ ସେୟାର କରନ୍ତୁ ଯେତେ ପାରୁଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କୁ। ଏବଂ ଦେଖିବେ, ନିହାତି ଭାବରେ ଆପଣ ଜାଣିଗଲେ ଏହା ବିଷୟରେ ଆମେ ଅନ୍ୟମାନଙ୍କୁ ବି ଆମେ କହିପାରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଚାଲନ୍ତୁ, ଆମେ ପଢ଼ିବା ପାଇଁ ଯିବା। ବେଶୀ କିଛି କହିବା ନାହିଁ, କିନ୍ତୁ ଆମେ ପାଠକୁ ବେଶୀ ଧ୍ୟାନ ଦେବା। ସମସ୍ତେ ପାଠ ପଢ଼ିବା, ଭଲ ମଣିଷ ହେବା। ଚାଲନ୍ତୁ, ମୋ ଜ୍ଞାନ ତରଫରୁ ଆପଣମାନଙ୍କୁ ଭେଟି ନେଇ ଆସିଛୁ କି ସମସ୍ତ ବିଷୟ ନିହାତି ଭାବରେ ଆମେ ପଢ଼ିବା, କି ଅଷ୍ଟମ ଶ୍ରେଣୀ ପାଠ ବି ପଢ଼ିବା, ନାଇନ୍ କ୍ଲାସ୍ର ପାଠ ବି ପଢ଼ିବା, 10th କ୍ଲାସ୍ର ପାଠ ବି ପଢ଼ିବା। ପ୍ରଥମେ ନାଇନ୍ କ୍ଲାସ୍ ପାଠର ଇତିହାସ ଓ ରାଜନୀତି ବିଜ୍ଞାନକୁ ଆମେ ସମ୍ପୂର୍ଣ୍ଣ କରିବା। ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ଓ ରାଜନୀତି ବିଜ୍ଞାନ କ'ଣ, ତା ବିଷୟରେ ବି ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆମ ନୂଆ ବିଷୟ। ଚାଲନ୍ତୁ ଆମେ ଯିବା ଏକ ନୂଆ ବିଷୟକୁ ଜ୍ଞାନ ଦେଖିବା ପାଇଁ। ଚାଲନ୍ତୁ ଆମେ ଆଜି ପଢ଼ିବା ଇତିହାସ ଓ ନଗର ବିଜ୍ଞାନ। ଇତିହାସ ଓ ନଗର ବିଜ୍ଞାନ ତ ଆମେ ଜାଣିବା ପାଇଁ ଗଲେ ଇତିହାସ କାହିଁକି ପଢ଼ୁଛନ୍ତି, ସମସ୍ତେ ଜାଣିବା ଦରକାର ଇତିହାସ କାହିଁକି ପଢ଼ୁଛନ୍ତି, କ'ଣ ପାଇଁ ଇତିହାସ ପଢ଼ନ୍ତି। ତ ଏ ବିଷୟରେ ଆପଣମାନେ ପୂର୍ବ ଶ୍ରେଣୀରେ ଭଲ ଭାବରେ ଜାଣିଛନ୍ତି। ତ ଆଜି ପଢ଼ିବା କ'ଣ? ପଢ଼ିବା ଆଜି ଇତିହାସର ଏସିଆ ଓ ଆଫ୍ରିକାର ଉପନିବେଶବାଦ। କ'ଣ ପଢ଼ିବା? ଏସିଆ ଆଫ୍ରିକାର ଉପନିବେଶବାଦ ପ୍ରଥମ ପାଠ। ପ୍ରଥମ ପାଠ ଭିତରେ ଦେଖିବା କ'ଣ? ଉପନିବେଶର ଆକ୍ଷରିକ ଅର୍ଥ ହେଉଛି କ'ଣ? ବିଦେଶସ୍ଥ ଆବାସ। କ'ଣ ବିଦେଶସ୍ଥ ଆବାସ? ବିଦେଶସ୍ଥ ଆବାସ କହିଲେ କ'ଣ ନା, ବିଦେଶରୁ ଆସିକି କୌଣସି ଲୋକ ଯଦି କୌଣସି ଜାଗାରେ ବସତି ସ୍ଥାପନ କରୁଛନ୍ତି, ତ ତାହାକୁ ଆମେ କ'ଣ କହୁଛନ୍ତି? ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଦେଖନ୍ତୁ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ନୋଟ୍ଟେ। ଏ ନୋଟ୍ଟାକୁ ଆପଣମାନେ କରିବେ, ବହୁତ ଭଲ ନୋଟ୍। ତ ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ତ ଜାଣିବା ଦରକାର ଉପନିବେଶବାଦ କହିବା କ'ଣ? ଉପନିବେଶବାଦ କହିଲେ କ'ଣ ନା, ବିଦେଶରୁ ଆସୁଥିବା ଲୋକ ଯଦି କୌଣସି ଅଞ୍ଚଳରେ ରୁହନ୍ତି, ତାକୁ କୁହାଗଲା କ'ଣ? ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ବିଦେଶୀ ପ୍ରବାସୀମାନେ ନିଜ ଅନୁସାରେ, ନିଜ ସ୍ୱତ୍ୱାଧିକାର ଅନୁସାରେ ଗୋଟେ ରାଜ୍ୟ ମନେକରି ନିଜ ମାତୃଦେଶକୁ ଲାଭ କରି କାର୍ଯ୍ୟରେ ଲଗାଇବା ହେଉଛି କ'ଣ? ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟ ଆମେ ରୁହନ୍ତି ତ କୌଣସି ଦେଶକୁ ଆସିବା ପାଇଁ ଆମକୁ କ'ଣ ପାଇଁ ଆସନ୍ତି? ଆମେ ଆସନ୍ତି କ'ଣ ପାଇଁ ନା, ଆମେ କୌଣସି ଜାଗାକୁ ଗଲେ ଆମେ ପ୍ରଥମତଃ କ'ଣ କରନ୍ତି ଜାଣିବା ଦରକାର, ସେଠାକାର ଆମେ ନିଜର ଆର୍ଥିକ ଉନ୍ନତି ବିଷୟରେ ବ୍ୟବହାର କରନ୍ତି, ବୁଝନ୍ତି। ପ୍ରଥମେ ଆମେ ବ୍ୟବହାର କରନ୍ତି, ଆମେ କରନ୍ତି ବାଣିଜ୍ୟ ବ୍ୟବସାୟ, ସେଠାକାର ଉନ୍ନତି କରନ୍ତି। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି କିପରି ଭାବରେ ହେଇପାରିବ, ସାମ୍ରାଜ୍ୟ ବିସ୍ତାର କିପରି ହେଇପାରିବ, ତା ସହିତ ଧର୍ମ ପ୍ରଚାର ଉପନିବେଶବାଦର ଗୋଟେ କ'ଣ ଥିଲା? ମୂଳ ଲକ୍ଷ୍ୟ ଥିଲା। ଏଇ ଉପନିବେଶବାଦର ଗୋଟେ ମୂଳ ଲକ୍ଷ୍ୟ ହେଉଛି କ'ଣ? ପ୍ରଥମତଃ ଦେଖିବା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଦ୍ୱିତୀୟରେ ଆର୍ଥିକ ସମୃଦ୍ଧି, ତୃତୀୟତଃ ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ପିଲାମାନେ, କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା ଉପନିବେଶବାଦ? ପ୍ରଥମତଃ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ ଆପଣମାନଙ୍କର ଉପନିବେଶବାଦ ପ୍ରଥମତଃ ଆରମ୍ଭ ହୋଇଥିଲା। ଏ ୟୁରୋପୀୟମାନେ ରାଷ୍ଟ୍ରମାନେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ନିଜ ନିଜର ଉପନିବେଶ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ଏସିଆ ଆଫ୍ରିକାକୁ ମୁଖ୍ୟତଃ କେଉଁ ପାଇଁ ଆସିଥିଲେ? କେଉଁଥିପାଇଁ ଆସିଥିଲେ ଲୋକମାନେ ସେମାନେ? କାହିଁକି ନା ସେମାନେ ଗୋଟେ ଜାଗାରେ ଆସିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା ସେମାନେ ବାଣିଜ୍ୟ ବ୍ୟବସାୟ କରିବା ମୂଳ ଲକ୍ଷ୍ୟ।
ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲିକି ଏକଚାଟିଆ ବାଣିଜ୍ୟ କାରବାର କରିବାର ଉଦ୍ୟମ ଥିଲା। ଦେଖିଥିବେ ଆପଣ, ଯେପରି ମାନେ ଇଂରେଜମାନେ ଆମ ଭାରତକୁ ଆସିଥିଲେ, ତ ଇଂରେଜମାନେ ତାଙ୍କର ମୂଳ ଲକ୍ଷ୍ୟ ଥିଲା କ'ଣ? ବାଣିଜ୍ୟ ସ୍ଥାପନ କରିବା, ବାଣିଜ୍ୟ କରିବା। କିନ୍ତୁ ଆସ୍ତେ ଆସ୍ତେ ଦେଖିଲେ କ'ଣ, ଏଇ ଜାଗାରେ ମଧ୍ୟ ସେମାନେ କିଛି କ'ଣ ବାଣିଜ୍ୟ ବ୍ୟବସାୟ କରୁ କରୁ ନିଜର ଏକଚାଟିଆ ବାଣିଜ୍ୟ କାରବାରର ଉଦ୍ୟମ କଲେ ଏବଂ ସେଥିରେ ମଧ୍ୟ ସଫଳ ହେଇଗଲେ। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ, ଉପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ଊନବିଂଶ ଶତାବ୍ଦୀର ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଆପଣମାନେ ଜାଣିଥିବେ, ଉପନିବେଶବାଦ ଊନବିଂଶ ଶତାବ୍ଦୀରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ, ତ ଏଇ ତିନୋଟି ଦିଗରୁ ସେମାନେ କ'ଣ କରୁଛନ୍ତି? ଉପନିବେଶବାଦର ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାମ୍ରାଜ୍ୟବାଦ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିଲା ଭଳିଆ ସେମାନେ କ'ଣ କଲେ? ଅଞ୍ଚଳକୁ ଜୟ କଲେ। ପ୍ରଥମତଃ ସେ କ'ଣ କଲେ? ନିଜକୁ ଟିକେ ଖାପ ଖୁଆଇକି ଚଳିବା ପାଇଁ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ଆସ୍ତେ ଆସ୍ତେ କ'ଣ କଲେ? ନିଜ ଅଧିକାରକୁ ଆଣିବା ପାଇଁ ଚେଷ୍ଟା କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଯେଉଁ ଜିନିଷରେ ଜିତିଗଲେ, ସେଠି ବସତି ସ୍ଥାପନ କଲେ ଏବଂ ନିଜକୁ ସେଇଟା ଜାଗାର ମାତୃଭାଷା, ମାତୃଦେଶ ବୋଲି କହିକି ନିଜେ ସେଠାରେ ବସତି ସ୍ଥାପନ କରିଦେଲେ। ଉପନିବେଶବାଦର ଏକ ନୂତନ ପର୍ଯ୍ୟାୟ ଥିଲା ଉପନିବେଶବାଦ ସାମ୍ରାଜ୍ୟବାଦ। ଉପନିବେଶବାଦ କରୁ କରୁ ସେମାନେ କ'ଣ କଲେ? ସାମ୍ରାଜ୍ୟ ବିସ୍ତାର କଲେ ଏବଂ ଏହି 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ଏକ ପ୍ରମୁଖ ଥିଲା। ପିଲାମାନେ, ଆପଣମାନେ ଜାଣିଥିବେ, ପ୍ରଥମ ବିଶ୍ୱଯୁଦ୍ଧ ଆମର 1914 ମସିହାରେ ଆରମ୍ଭ ହୋଇଥିଲା, 1939 ମସିହାରେ ଶେଷ ହୋଇଥିଲା। ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଏଇସବୁ ଜିନିଷ ଦେଖିବା ପାଇଁ ଗଲେ ଏସିଆ ଓ ଆଫ୍ରିକାର ଉପନିବେଶବାଦର କାରଣ କ'ଣ ନୁହେଁ? କାରଣ କ'ଣ? ଏସିଆ ଉପନିବେଶବାଦର କାରଣ କ'ଣ? କାରଣ କ'ଣ? ଉପନିବେଶବାଦର କାରଣ କ'ଣ ଏସିଆ ଆଫ୍ରିକାର? ଆମେ ତ ପଢ଼ିଲେ କି ଏସିଆ ଓ ଆଫ୍ରିକାର ଉପନିବେଶବାଦର ମୂଳ ଲକ୍ଷ୍ୟ କ'ଣ ଥିଲା ସେମାନଙ୍କର? ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ତ ମୂଳ ଲକ୍ଷ୍ୟ ଏଭଳି ଭାବରେ ଥିଲା। ଏସିଆ ଓ ଆଫ୍ରିକାର ଉପନିବେଶବାଦର କାରଣ ଦେଖିବା ପାଇଁ ଗଲେ ପ୍ରଥମତଃ ସେମାନେ କ'ଣ କଲେ? ଭୌଗୋଳିକ ଆବିଷ୍କାର କଲେ। କ'ଣ ଆବିଷ୍କାର କଲେ? ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର କ'ଣ? ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ପାଇଲେ। ସେମାନେ କ'ଣ କଲେ? ଯେତେବେଳେ ଭୌଗୋଳିକ ଦୃଷ୍ଟିରୁ ଦେଖୁଛନ୍ତି, ତ ଭୌଗୋଳିକ ହିସାବରେ ସେମାନେ କ'ଣ କଲେ? ଆସ୍ତେ ଆସ୍ତେ ଆବିଷ୍କାର କରିବା ପାଇଁ ଚେଷ୍ଟା କଲେ। କ'ଣ ଆବିଷ୍କାର ଚେଷ୍ଟା କଲେ କି ସେମାନେ ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକାକୁ ଦେଖିବା ପାଇଁ ଜଳପଥ ଆବିଷ୍କାର କଲେ, ସ୍ଥଳପଥ ଆବିଷ୍କାର କଲେ ଏବଂ ସେମାନେ କ'ଣ କଲେ ନା ଦେଶମାନଙ୍କ ଯାତାୟାତ, ଯୋଗାଯୋଗ ସୁବିଧା ଏବଂ ଦେଖିବା ପାଇଁ ମିଳିଲା। ଲୋକମାନେ ପରିବହନ କରିବା ପାଇଁ ହେଲେ ଯାତାୟାତର ସୁବିଧା ନିହାତି ଦରକାର। ତ ବିଭିନ୍ନ ବିଷୟରେ ଜାଣିବା ପାଇଁ ହେଲେ ଯୋଗାଯୋଗ ମଧ୍ୟ ନିହାତି ଭାବରେ ଦରକାର। ତ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ହେବା କଥା ଆସ୍ତେ ଆସ୍ତେ ସେମାନେ ବିବରଣର ଉଲ୍ଲେଖ କଲେ। କ'ଣ କଲେ? ଉଲ୍ଲେଖ କଲେ, ଲେଖିଲେ, ଜାଣିଲେ, ସେ ବିଷୟରେ ବହୁତ ଭଲ ଭାବରେ ଜାଣିଲେ, ଭୌଗୋଳିକର ଆବିଷ୍କାର କଲେ। ନୂଆ ନୂଆ ଦେଶ, ନୂଆ ନୂଆ ଜାଗା ଆବିଷ୍କାର କରିବା ଫଳରେ ସେଠାରେ ସେମାନେ କ'ଣ କଲେ? ବସତି ସ୍ଥାପନ କଲେ ଏବଂ ସେଇ ବସତି ସ୍ଥାପନ କରିବା ଭିତରେ ସେମାନେ ନିଜକୁ ସାମ୍ରାଜ୍ୟବାଦ କ'ଣ କଲେ? ସାମ୍ରାଜ୍ୟକୁ ବିସ୍ତାର କଲେ। ଏହିପରି ଭାବରେ ମୌଳିକ କ'ଣ କରାଗଲା? ଭୌଗୋଳିକ ଆବିଷ୍କାର ଉପନିବେଶ ବ୍ୟବସ୍ଥାରେ ସ୍ଥାପନ ପାଇଁ ପଥ ପ୍ରଦର୍ଶନ ହେଲା। ତ ଦେଖିବା ପାଇଁ ଗଲେ ଆପଣମାନଙ୍କର କାମ ହେଉଛି ଏଇସବୁ ବିଷୟରେ ଟିକେ ଜ୍ଞାନ ଆହରଣ କରିବେ। ଆପଣମାନେ ବି କରନ୍ତୁ, ଦେଖନ୍ତୁ, ଚେଷ୍ଟା ବି କରନ୍ତୁ, ନିହାତି ଭାବରେ ଜାଣି ବି ପାରିବେ ଆପଣମାନେ। ତ ଲାଭଜନକ ବ୍ୟବସାୟ ସୁବିଧା, ସେମାନେ କ'ଣ କଲେ? କୌଣସି ଦେଶକୁ ଆମେ ଯିବା ପାଇଁ ହେଲେ ଆମକୁ କ'ଣ ଦରକାର? ଟଙ୍କା ଦରକାର, ପଇସା ଦରକାର। କିନ୍ତୁ ସେଇ ଜାଗାରେ ଯେତେବେଳେ ଆମେ କୌଣସି ଜାଗାରେ ଯଦି ଆମେ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ରଥମତଃ କ'ଣ ଦରକାର? ଲାଭ ଦରକାର। ଆମେ କ୍ଷତି ତ କରିବା ନାହିଁ। ତ ଲାଭଜନକ ବ୍ୟବସାୟର ସୁବିଧା ସେମାନେ କିପରି ଭାବରେ କରିବେ ଚେଷ୍ଟା କଲେ। ତ ଏହିସବୁ ଜିନିଷକୁ ଆମେ ପ୍ରଥମତଃ ପଢ଼ିବା, ଦେଖିବା କ'ଣ ହେଉଛି, ତ ଜାଣିବା, ପଢ଼ିବା, ନିହାତି ଭାବରେ ପଢ଼ିବା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହୋଇଥିଲା। ଏସିଆ ମହାଦେଶ ସବୁଠାରୁ ବଡ଼ ଦେଶ, ସବୁଠାରୁ ବଡ଼ ମହାଦେଶ କୁହାଯାଏ, ବଡ଼ ମହାଦେଶ କୁହାଯାଏ ଏସିଆ ମହାଦେଶକୁ। ଏହି ଏସିଆ ମହାଦେଶରେ କ'ଣ ରହିଛି? ଭାରତ ରହିଛି, ଓ ଅନ୍ୟାନ୍ୟ ଦେଶରେ କେତେକ ଲାଭପ୍ରଦ ସାମଗ୍ରୀ ମଧ୍ୟ ଉପଲବ୍ଧ ହୋଇଛି। ତ ଉପଲବ୍ଧ କ'ଣ ହେଇଛି? କେଉଁ କେଉଁ ସାମଗ୍ରୀ ଉପଲବ୍ଧ ହୋଇଛି? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ଏବଂ ଇବନ କାଠ ମୁଖ୍ୟତଃ ଥିଲା। ଏଇ ଇବନ କାଠ ମୁଖ୍ୟତଃ ଥିଲା। ଏହି ସାମଗ୍ରୀର ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିକି ସେମାନେ କ'ଣ କରୁଥିଲେ? ୟୁରୋପୀୟମାନେ ସେମାନଙ୍କର ଦେଶରେ ବିକ୍ରୟ କରିବା ପାଇଁ ପ୍ରଚୁର ଲାଭ କଲେ। ପ୍ରଥମତଃ ଦେଖନ୍ତୁ, ଆମ ଭାରତକୁ ଶାସନ କରିବା ପାଇଁ ପ୍ରଥମତଃ ବାଣିଜ୍ୟ କାରବାର ପାଇଁ ଆମେ ଆସିଥିଲେ ପ୍ରଥମ ପର୍ତ୍ତୁଗୀଜ ମାନେ, ପର୍ତ୍ତୁଗାଲ ମାନେ ଆସିଥିଲେ। ପର୍ତ୍ତୁଗାଲ ମାନେ ଆସୁ ଆସୁ ଦେଖିଲେ, ଆସୁ ଆସୁ ଆମେ କ'ଣ କଲେ ନା ପର୍ତ୍ତୁଗାଲକୁ ପଠେଇଲେ, ଡଚ୍ ମାନେ ଆସିଲେ, ଡଚ୍ ମାନଙ୍କ ଫ୍ରାନ୍ସ ଆସିଲେ, ଫ୍ରାନ୍ସ ପରେ ନା ଫ୍ରାନ୍ସ ପରେ ଆସିଲେ, ତାପରେ ଇଂରେଜମାନେ ଆସିଲେ। ଇଂରେଜମାନେ ଆସିକି ଆମକୁ କବଳିତ କଲେ, ନିଜ ଅଧିକାରକୁ ନେଇଗଲେ। କିନ୍ତୁ ଯେଉଁ ଆମର ଦେଶରେ ଏସିଆ ମହାଦେଶର ଭାରତ, ଆମ ଭାରତ ଦେଶରେ ବିଭିନ୍ନ ପ୍ରକାର ମୁକ୍ତା ଏବଂ ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର ଏବଂ କାଠ ଭଳିଆ ମୁଖ୍ୟତଃ ସାମଗ୍ରୀ ଥିଲା। ଏହି ସାମଗ୍ରୀ ଗୁଡ଼ିକ ନେଇକି ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିକି ସେମାନେ କ'ଣ କରୁଥିଲେ ନା ବିକ୍ରୟ କରିକି ପ୍ରଚୁର ଲାଭ କରୁଥିଲେ। ଆମ ଦେଶ ଭାରତରେ ସୁନାର ମାଟି, ସୁନାର ଫସଲ ଫଟେ ଏବଂ ବିଭିନ୍ନ ପ୍ରକାର ସୁନାର ଜାତୀୟ ବୃକ୍ଷ ଦେଖିବା ପାଇଁ ମିଳେ। ସେହିପରି ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ ଏବଂ କ'ଣ ହେଉଥିଲା, ହାତୀଦାନ୍ତ, ରବର, ୟୁରାନିୟମ ପ୍ରଭୃତି ୟୁରୋପୀୟ ବ୍ୟବସାୟୀମାନଙ୍କୁ ଲାଭବାନ କରୁଥିଲା। ଆଫ୍ରିକା ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଜନକ ଥିଲା। ଆଫ୍ରିକାରେ ଦାସ ବ୍ୟବସାୟ କ'ଣ? ଲୋକମାନେ ତାଙ୍କୁ ନେଇକି କ'ଣ କରୁଥିଲେ? ଦାସମାନଙ୍କୁ କ'ଣ କରୁଥିଲେ? ବଜାରରେ ବିକ୍ରି କରୁଥିଲେ। ତାଙ୍କୁ ଡାକୁଥିଲେ, ଯେପରି ଭାବରେ ନିଲାମ ଲଗାନ୍ତି ସେହିପରି ଭାବରେ ସେମାନେ ନିଲାମ କରୁଥିଲେ ଏବଂ ପ୍ରଚୁର ଧନ ଲାଭ କରୁଥିଲେ। ଆଫ୍ରିକାରେ ବିଭିନ୍ନ ମହାଦେଶରେ ସେମାନେ କ'ଣ କରୁଥିଲେ? ୟୁରୋପିଆନ ମେନ୍ କରି ଆମେ କ'ଣ କରୁଛନ୍ତି, ୟୁରୋପୀୟ ଏସିଆ ମହାଦେଶରେ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ କ'ଣ କରୁଥିଲେ? ଆଫ୍ରିକୀୟ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ ଏବଂ ବହୁତ ଲାଭବାନ ହେଉଥିଲେ। ଦାସ ପ୍ରଥା ଥିଲା। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ଭାରତୀୟମାନେ କ'ଣ କରୁଥିଲେ ନା ଏହିପରି ଭାବରେ ଫ୍ରାନ୍ସ, ୟୁରୋପୀୟ ରାଷ୍ଟ୍ରଗଣ ଏସିଆ, ଆଫ୍ରିକା ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶବାଦ ସ୍ଥାପନ କରିଥିଲେ ଏବଂ ଦେଖିବା ପାଇଁ ଗଲେ ତାର ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ପଡ଼ିଲେ। ପରସ୍ପର ମଧ୍ୟରେ ପ୍ରତିଯୋଗିତା ହେଲା ନୁହେଁ, କିପରି ଭାବରେ ଆମେ ଏଠାରେ ବାଣିଜ୍ୟ କାରବାର କରିବୁ, ବାଣିଜ୍ୟ କାରବାର କରିକି ଆମେ ଲାଭବାନ ହେବୁ। ତ ବର୍ତ୍ତମାନ ଦେଖିବା, ଆମେ ଆଜି ଏତିକି ଦେଖିବା। ପରବର୍ତ୍ତୀ ସମୟରେ ନୂଆ ଚ୍ୟାନେଲରେ ନୂଆ କିଛି ପାଠ ପଢ଼ିବା, ନୂଆ ବିଷୟଭିତ୍ତି ପଢ଼ିବା। ତ କିନ୍ତୁ ଆମେ ଇତିହାସର ଏଇ ପୃଷ୍ଠାକୁ ନିହାତି ଭାବରେ ବହୁତ ନିଖୁଣ ଭାବରେ ପଢ଼ିକି ଦେଖିବା ଏବଂ ପ୍ରତ୍ୟେକ ଦିନ ଆମେ କ'ଣ କରିବା ନା ଏହା ବିଷୟରେ ପଢ଼ିବା ଆଗରୁ ପୂର୍ବ ପାଠର ଆଲୋଚନା କରିକି ନିହାତି ଭାବରେ ପାଠକୁ ଆଗେଇ ନେବା। ଏତିକି କହୁଛି, ରହୁଛି, ନମସ୍କାର। କିନ୍ତୁ ଆପଣମାନେ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ସ କରିକି ଆମକୁ ଟିକେ ଖୁସି ଦେଲେ ଆମେ ଟିକେ ଖୁସି ହୁଅନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।